ନ୍ୟାୟମୂର୍ତ୍ତି ଯୁଗଳ କିଶୋର ମହାନ୍ତିଙ୍କ 27ତମ ସ୍ମୃତି ସଭା। କଟକ ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ଶାରଳା ଭବନରେ ନ୍ୟାୟମୂର୍ତ୍ତି ଯୁଗଳ କିଶୋର ମହାନ୍ତିଙ୍କ 27ତମ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ନ୍ୟାୟମୂର୍ତ୍ତି ଯୁଗଳ କିଶୋର ମହାନ୍ତିଙ୍କ ଇହଲୀଳା ସମ୍ବରଣ କରିବା ପୂର୍ବରୁ 27 ବର୍ଷର ଅତିବାହିତ ହୋଇଥିଲେ ସୁଦ୍ଧା ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ତଥା ଯୁବ ଆଇନଜୀବୀମାନଙ୍କୁ ତାଙ୍କର ମହାନ ଚିନ୍ତାଧାରା ବିଷୟରେ ଜଣାଇ ଦେବା ପାଇଁ ଏହି ସ୍ମୃତି ସଭା ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ସଭାପତିତ୍ୱ କରିଥିବା ସମୟରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର, ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ପ୍ରଫେସର ଡକ୍ଟର ସଂଘମିତ୍ରା ଭଞ୍ଜ ଯୋଗଦେଇ ସ୍ମୃତି ପାଠନ କରିଥିଲେ। ପ୍ରଫେସର ଡକ୍ଟର ସୁଲୋଚନା ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ସମୟରେ ସାଧାରଣ ସମ୍ପାଦକ ଡକ୍ଟର ସତ୍ୟ ରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ମୃତି ସଂସଦର ସମସ୍ତ କର୍ମକର୍ତ୍ତା ତଥା ସଦସ୍ୟବୃନ୍ଦ, ସଜ୍ଜନ ମଣ୍ଡଳୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ। ସର୍ବଶେଷରେ ଶ୍ରୀଯୁକ୍ତ ବରଦା ପ୍ରସନ୍ନ ପଟ୍ଟନାୟକ ସମସ୍ତ ଅତିଥି, ଉପସ୍ଥିତ ସମାଜକୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SM news.
Mishra ମହୋଦୟ, ଆଜିର ମୁଖ୍ୟ ବକ୍ତା ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ସଂଘମିତ୍ରା ଭଞ୍ଜ ମହୋଦୟ, ସ୍ମୃତି ସଂସଦର ସମ୍ପାଦକ।